Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3C, ଆମର ଅନୁଶୀଳନୀ 3C ର କେତେ କରିବା? ଆମର 3C number 5 ର ଆମର XII ବିଟ୍କୁ ଆମେ କରିବା। ଏକ୍ସ ଆମର XI ପର୍ଯ୍ୟନ୍ତ ଆମର କଣ ହେଇଛି? ଆମର XI ପର୍ଯ୍ୟନ୍ତ ଆମର ଡିସ୍କସନ ହେଇ ସରିଛି। ତ ଆମର କଣ କରିବା? ଆଜି XII କୁ ଆମେ ଡିସ୍କସନ କରିବା। ଏଇଟା ଥିଲା ଆମର ନମ୍ବର 5 ର ବିଷୟ। ନମ୍ବର 6, 7, 8 ଗୁଡାକ ଆମର କଣ ହେଇଛି ନା ଅନଲାଇନ ୟୁଟ୍ୟୁବ କ୍ଲାସରେ ଆମର କଣ ହେଇଛି, ସେଗୁଡାକ ଡିସ୍କସନ ହେଇସାରିଛି। ସେଗୁଡାକ ମଧ୍ୟ ଆମର ୟୁଟ୍ୟୁବରେ ଅପଲୋଡ ହେଇଛି ସାରିଛି। ସେଗୁଡାକ ତୁମେ ମଧ୍ୟ ଦେଖିପାରିବ। ହେଲା, କ୍ଲାସ IX math Bai Jagannath କ୍ରିଏସନରେ କଣ କରିବ, ସର୍ଚ୍ଚ କରିବ ଆଉ ସେଗୁଡାକୁ ତୁମେ ମାନେ ଦେଖିପାରିବ। ତ ବର୍ତ୍ତମାନ ଆମେ ଦେଖିବା ଆମର XII କୁ। ହେଲେ XII ରେ ଆମର ପ୍ରଶ୍ନ କଣ ଦେଇଛି ନା ଆମର ଏ କ୍ୟୁ ପ୍ଲସ୍ କଣ ଅଛି B cube minus 1/27 କେତେ ଅଛି C cube plus A B C। ଆମର ସୂତ୍ର କଣ କହୁଛି ନା a cube plus b cube plus c cube, a cube plus b cube plus c cube minus 3 a b c is equal to a plus b plus c whole into a square plus b square plus c square minus 3 minus ab minus bc minus ab minus bc minus ca। ଏଇଟା ଆମର କଣ କରିବାର ଅଛି? ଏଇ ସୂତ୍ର ପକେଇକିରି ଆମର କରୁଛି ନମ୍ବର ଗୁଡାକ, ନମ୍ବର 5 ଟା ନେଇ। ତ ଆମର a cube plus b cube ଅଛି ଅଲରେଡି। କଣ ଅଛି ନା a cube plus କଣ ଅଛି? B cube ଅଛି। ହେଲେ କଣ ଅଛି? Plus c cube, plus c cube କରିବାର। C cube ମାନେ କେତେ ହେଇଯିବ? 1 by 3 minus 1 by 3 c ର ଆମର ହୋଲ କ୍ୟୁବ ମାଇନସ୍ କେତେ କରିବାର ଅଛି ନା 3 a b c, 3 a b c, 3 minus 3, a ଜାଗାରେ କେତେ ଅଛି? A ଅଛି। B ଜାଗାରେ B ଅଛି। C ଜାଗାରେ କେତେ ଅଛି ନା ମାଇନସ୍ 1 ବାଇ 3 କେତେ ଅଛି? C ଅଛି। ଦେଖ, 3 3 କଟିଯିବ, ମାଇନସ୍ ମାଇନସ୍ କଟିଯିବ, ପ୍ଲସ୍ a b c। ଠିକ ହେଲା। ଏବେ a cube plus b cube plus c cube minus 3 a b c ହେଲା ନାଇଁ। ଏବେ କଣ ପକେଇବା? A plus b plus c, a plus b plus c, a plus b plus c ମାନେ କେତେ? ମାଇନସ୍ 1 ବାଇ 3। ତ ଏଟା କେତେ ହେଇଯିବ? ମାଇନସ୍ 1 ବାଇ 3 ହେଇଯିବ। A plus b plus c ହେଲା। ତାପରେ ହେଲା a square plus b square plus c square, a square plus b square plus c square, a square ମାନେ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
A ର square a square plus b ର square b square plus c square, c square ମାନେ କେତେ? ମାଇନସ୍ 1 ବାଇ 3 c ର ଆମର whole square minus a b, minus a b minus a into b, ତାପରେ minus b c, b into c କେତେ ଅଛି? C ଟା ମାଇନସ୍ 1 ବାଇ 3 c ଅଛି। ତାପରେ minus c a, minus minus c a 1 by 3 minus 1 by 3 c, ତାପରେ a, ଏଇଟା କେତେ ଅଛି ଆମର? A ଅଛି। ତ ଏଇଟା ହେଲା ଆମର ଆନ୍ସର। କରିବା ଏଇଟା କେତେ ନା a plus b, ତାପରେ ମାଇନସ୍ 1 ବାଇ 3, ଏଇଟା c ଅଛି, 1 by 3 c, 1 by 3 c ମାନେ କେତେ ହେଇଯିବ? 1 ବାଇ 3 ମାନେ c ଏକ c, c by 3 ଲେଖିଦେଲେ ବି ଚଳିବ ଏଟା c by 3 ହେଲା। ତାପରେ ହେଲା a square plus b square plus c square, a square plus b square minus 1 ର ସ୍କୋୟାର ହେଲା 1, ତାପରେ 3 ର ସ୍କୋୟାର ହେଲା କେତେ? 9, ପ୍ଲସ୍ ଟା ପ୍ଲସ୍ ହେବ, 1 ବାଇ 9 ମାନେ c ଏକ c, c ର ସ୍କୋୟାର c square ହେଲା। C ର ସ୍କୋୟାର କେତେ ହେଇଯିବ? C square, c square ହେଲା, 1 ବାଇ 9 c square କିମ୍ବା c square ବାଇ 8 ଲେଖିଲେ ବି ହେବ। ହେଲା, ତାପରେ ଆସିଛି କେତେ ଆମର? ମାଇନସ୍ ଏ ବି, ମାଇନସ୍ ଏଟା ହେଇଯିବ କେତେ? ଏ ବି, ତାପରେ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍, ତାପରେ B C, 1 by 3 B C ହେଇଯିବ। ହେଲା, ତାପରେ ଏଟା ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ କେତେ ହେଇଯିବ ଆମର? ସି ଏ ଅଛି, 1 ବାଇ ଏ ମାଇନସ୍ ମାଇନସ୍ ପୁଣି ପ୍ଲସ୍ ହେଇଯିବ, ପ୍ଲସ୍ 1 ବାଇ 3 କେତେ ହେଇଯିବ ଆମର? ସି ଏ ହେଇଯିବ। ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ହେଲା ଆମର କଣ ହେଲା? ଏନ୍ତା ହେଲା ଆମର ଆନ୍ସର। ଏଇଟା ଉତ୍ପାଦକରେ ବିଶ୍ଳେଷଣ କରା କୁହାହେଇଛି। ହେଲା, ଏଟାକୁ ତୁମେ ମାନେ ଏଟାକୁ ସି ସ୍କୋୟାର ବାଇ 9 ତୁମେ ଲେଖିପାରିବ। ଏଟାକୁ ଆଉ ଥରେ ଲେଖିବ ଯଦି ଚାହିଁବ, ତାକୁ ମାଇନସ୍ ସି ବାଇ 3 ଯଦି ଲେଖିବ ହେଲେ ଲେଖିଯିବ a square plus b square a c square by plus କେତେ ସି ସ୍କୋୟାର ଏକ c square by 9 ହେଲା, minus a b plus b c by b c ଏକ b c, b c by 3 plus c a ଏକ c a, c a by 3 ମଧ୍ୟ ଲେଖିପାରିବ। ହେଲା, ଯୋଉଟା ଏଇଟା ଲେଖିଲେ ବି ରାଇଟ୍, ଆମର ଏଇଟା ଲେଖିଲେ ବି ଠିକ। ହେଲା, ତ ଏଇଟା ଥିଲା ଆମର କଣ XII number. ବର୍ତ୍ତମାନ କଣ କରିବା? XIII ଆଡକୁ ଯିବା। ହେଲା, ମୋର ସ୍ପେସ୍ ପାଇଁ ଏଟାକୁ ମୁଁ ଲିଭଉଛି। ତୁମେ ମାନେ ଭିଡ଼ିଓକୁ ଆଗ ପଛ କରି କିମ୍ବା ଭିଡ଼ିଓଟିକୁ ଷ୍ଟପ୍ କରିକି ତୁମେ ନୋଟ୍ ଡାଉନ୍ କରି ନେବ। ହେଲା, ଏଇଟା ହେଲା XII ଥିଲା। ବର୍ତ୍ତମାନ XIII କୁ ଯିବା।
ତ XIII ଆମର କ'ଣ କହୁଛି? XIII number ଅଛି ଆମର, ଏଇଟା ଅଛି XIII number, ଏଇଟା ଅଛି XIII number କେତେ କହୁଛି ନା 27 a cube minus 8b to the power 6 plus 125 c cube plus 90 a b square c ଦିଆଯାଇଛି। 90 a b square c ଅଛି। ଆମକୁ ପକେଇବାର ଅଛି a cube plus b cube plus c cube minus କେତେ ଅଛି ନା 3 a b c ଅଛି। 27ଟା ଆମେ ଜାଣିଛୁ, 3 3 9, 9 3 କେତେ ହେଇଛି? 27 ହେଇଯାଇଥାଏ। ତ ଏଇଟା ଆମର କେତେ 3 ହେଇଯିବ। ତାପରେ a 3 a ର କ୍ୟୁବ ମାନେ a cube ହେଇଗଲା ମାଇନସ୍ b cube, 8ଟା କାହାର କ୍ୟୁବ? 2 ର। ଆମେ ଅନେକ ଥର ନମ୍ବର କରାଯାଇଛି। ତାପରେ b ର ସ୍କୋୟାର ମାନେ କେତେ ଯିବ? 2 ର କ୍ୟୁବ ହେଇଗଲା 8, 2 ଦୁନେ 4 ଦୁନେ 8, 3 ଦୁନେ ହେଇଗଲା 6, ପ୍ଲସ୍ 125। 125 ମାନେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଥାଏ, ସେଇ ସଂଖ୍ୟାଟି ମାନେ କଣ ହେଇଥାଏ? 5 ଦ୍ୱାରା ବିଭାଜିତ, 5 ଦ୍ୱାରା ହିଁ ହେବ। 5 ପଞ୍ଚେ 25, 25 ପଞ୍ଚେ 125 ହେଇଥାଏ। ତ ଏଇଟା ହେଲା 5 ସି ର ଆମର ହୋଲ କ୍ୟୁବ। ଦେଖ ଏବେ a cube plus b cube plus c cube, ଏଇଟା ପ୍ଲସ୍, ଏଇଟା ମାରେ ଆମେ ମାଇନସ୍ ଦେଇଦେବା, ହେଲା। ଭିତରେ plus minus minus, a cube plus b cube plus c cube minus 3 a b c minus 3, ଏଇ ଜାଗାରେ କେତେ ଅଛି? 3a, ତାପରେ b ଜାଗାରେ ଅଛି ମାଇନସ୍ 2b, ତାପରେ ଅଛି 2b square, ତାପରେ c ଜାଗାରେ ଅଛି କେତେ ନା ଆମର 5c ଅଛି। କେତେ ଅଛି ଆମର? 5c। ଦେଖ ଏବେ 3 3 9, 9 2 ହେଲା 18, 18 ପଞ୍ଚେ ହେଲା କେତେ? 90, ମାଇନସ୍ ମାଇନସ୍ ପ୍ଲସ୍, b ସ୍କୋୟାରଟା b square, ଏଟା a ଅଛି, c ଟା c ଅଛି, ହେଇଲା। ଏବେ ତ ଏବେ ଦେଖ a cube plus b cube plus c cube minus 3 a b c ହେଇଲା। ଏବେ ପଡ଼ିବ କଣ? A plus b plus c, a plus b, b ଜାଗାରେ ଅଛି ମାଇନସ୍ 2b, କେତେ ଅଛି? ମାଇନସ୍ 2b ଅଛି। A plus b plus କେତେ ଆମର c whole into a square plus b square plus c square, a square minus 3a ର ଆମର square plus b square minus 2b square ର square, a square plus b square plus c square, c ର ଅଛି କେତେ? 5c। କେତେ ଅଛି ଆମର? 5c। ତ ହେଲା କଣ? A square plus b square plus c square, a square, ତାପରେ b ର b ଜାଗାରେ b ର ସ୍କୋୟାର, ତାପରେ c ରେ c ର square, a square plus b square plus c square, ତାପରେ minus ab, minus ab, minus a ଜାଗାରେ କେତେ ଅଛି? 3a into କେତେ b, minus 2b, minus 2b, ଏଇଟା ହେଲା ମାଇନସ୍ ab, ତାପରେ ହେଲା ମାଇନସ୍ bc, bc minus minus କେତେ ଯିବ? ମାଇନସ୍ b, ଆଉ ତାପରେ c, c ଜାଗାରେ ଅଛି କେତେ? 5c, ତାପରେ ହେଲା ମାଇନସ୍ ca, minus c, c ଟା କେତେ ଅଛି ଆମର? 5c, ତାପରେ ଏଇଟା ଅଛି କେତେ ଆମର? 3a ହେଲା। ଏଇଟା ହେଲା ଆମର। ବର୍ତ୍ତମାନ କରିବା କେତେ? 3a plus minus minus 2b, ତାପରେ ହେଲା ପ୍ଲସ୍ 5c ହେଲା। ତାପରେ ଆମର କେତେ ଯିବ? 3 ର ସ୍କୋୟାର, 3 ର ବର୍ଗ ହେଲା 9, a ର ବର୍ଗ ହେଲା a square, ତାପରେ ମାଇନସ୍ 2 ର ବର୍ଗ କେତେ ହେଇଯିବ ଆମର? ପ୍ଲସ୍ 4 ହେଇଯିବ, ମାଇନସ୍ 2 ମାଇନସ୍ 2 2 ଦୁଗୁଣେ 4, ତ ପ୍ଲସ୍ 4, ତାପରେ b square ର 2 ଦୁଗୁଣେ 4, 4 b to the power 4, ତାପରେ 5 ର ବର୍ଗ କେତେ ହେଇଯିବ ଆମର? 25, c ର ବର୍ଗ ହେଲା c square, ତାପରେ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 3 ଦୁଗୁଣେ ହେଲା 6, 6 a b square ହେଲା। ତାପରେ ଦେଖ ପୁଣି ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ ହେଲା। ତାପରେ ଆସିଯିବ ଆମର କଣ? ଆମର ମାଇନସ୍ 2 ର ସ୍କୋୟାର ହେଇଗଲା 4, 4 ଏ ମାଇନସ୍ 2 ହେଇଗଲା କେତେ? 4। ତାପରେ ହେଇଗଲା ଆମର ହଉଛି ମାଇନସ୍ 2, ମାଇନସ୍ 2 ମାଇନସ୍ ମାଇନସ୍ କେତେ ହେଇଗଲା ଆମର? ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଗଲା। ତାପରେ 2 ପଞ୍ଚେ କେତେ ହେଲା? କେତେ? 10। ବି ସ୍କୋୟାର ଅଛି ମାନେ କଣ ହେଲା? ଏ ଟୋଟାଲ ର ସ୍କୋୟାର ନା, ଖାଲି ବି ର ଉପରେ ସ୍କୋୟାର ଅଛି ହେଲା। 2 ପଞ୍ଚେ ହେଲା 10, ତାପରେ ବି ସ୍କୋୟାର ସି କେତେ ହେଲା? ବି ସ୍କୋୟାର ସି, ତାପରେ ମାଇନସ୍ ମାଇନସ୍ ରହିବ, 5 3 ହେଲା 15 ସି ଏ, 15 ସି ଏ। ତ ଏଇଟା ହେଲା ଆମର କଣ ଆନ୍ସର ହେଲା। ଯଦି ନୋଟ୍ ଡାଉନ୍ କରୁଛ ତାହେଲେ ନୋଟ୍ ଡାଉନ୍ କରି ନିଅ। ଏଇଟା ହେଲା ଆମର XIII ର ଉତ୍ପାଦକର ବିଶ୍ଳେଷଣ କର। ତ ବର୍ତ୍ତମାନ କଣ କରିବା? XIV ଆଡକୁ ଯିବା ହେଲା। ମୋର ଲିଭୁଛି ସ୍ପେସ୍ ପାଇଁ, ତ ମାନେ ଭିଡ଼ିଓକୁ ଆଗ ପଛ କରି ନୋଟ୍ ଡାଉନ୍ କରି ନେବ। ଏଇଟା ଫର୍ମୁଲାଟା ହେ ଏଇଟା। ତ ଏଇଟା ହେଲା ଆମର XIII। ବର୍ତ୍ତମାନ କଣ କରିବା? XIV ଆଡକୁ ଯିବା। ତ XIV ରେ ନମ୍ବର କଣ ଦେଇଛି? XIV ରେ ଆମର ଦେଇଛି 2x plus 3 ର ଆମର କଣ ଦେଇଛି? Whole cube plus 3x minus 2 ର ଆମର whole cube minus 5x plus 1 ର ଆମର କଣ ଦେଇଛି? ଆମର ହୋଲ କ୍ୟୁବ ଦେଇଛି। କଣ ଦେଇଛି? ହୋଲ କ୍ୟୁବ ଦେଇଛି। ମାନେ a cube plus b cube plus c cube, ତାପରେ ଆମର 3 a b c ଦିଆ ହୋଇ ନାହିଁ କିମ୍ବା କୌଣସି ଆମର ସଂଖ୍ୟାଟି ଆମର ଏଠାରେ ଦିଆ ହୋଇନାହିଁ। ତ ଏଇ ଜାଗାରେ ଆମେ କଣ କରିବା? ଲେଟ୍ ନେଇଯିବା ହେଲା। କଣ କରିବା? ମନେ କର 2x plus 3 is equal to a ଆଉ 3x minus 2 is equal to b ହେଲା। ହେଲେ କଣ କରିବା? ଦେଖ, 3x ଆଉ 2x ମିଶିଲେ କେତେ ହେଲା? 5x ହଉଛି। ହେଲେ ପ୍ଲସ୍ 3 ରୁ 2 ଗଲେ ପୁଣି କଣ ହଉଛି? 1 ହଉଛି ହେଲା। ଟିକେ ଧ୍ୟାନ ଦିଅ, 3 ରୁ 2 ଗଲେ କେତେ ହଉଛି ଆମର? 1 ହଉଛି। ତ ଏଠାରେ a plus ଆମେ b କରିଦେବା ହେଲା, a plus b କରିଦେବା। ହେଲେ କଣ ହେବ? Therefore A plus b is equal to କେତେ ହେଇଯିବ ନା 2x plus 3। ଏ ଜାଗାରେ କେତେ ଅଛି? 2x plus 3। ତାପରେ ପ୍ଲସ୍ b, b ଜାଗାରେ ଅଛି କେତେ ନା 3x minus 2, 3x minus କେତେ ଅଛି? 2 ଅଛି। 3x minus 2 is equal to ଦେଖ 2x ଆଉ 3x ଯଦି ଆମେ ସଲ୍ଭ କରିବା, 2x plus 3x ତାପରେ plus 3 minus 2 is equal to କେତେ ହେଇଯିବ? 2x ଆଉ 3x ମିଶିଲେ କେତେ ହେଲା? 5x। କେତେ ହେଲା ଆମର? 5x ହେଇଗଲା। ହେଲେ କେତେ ହେଇଯିବ? ତାପରେ 3 ରୁ 2 ଗଲେ 1 ହେଲା। ତ a plus b is equal to କେତେ ହେଲା ନା 5x plus 1। କେତେ ହେଲା ଆମର? 5x plus 1। Therefore ଆମେ ଏ ବି କଣ କରିବା, ଏଟାକୁ ଲେଖିବା ହେଲେ କେତେ ହେଇଯିବ? 2x plus 3 ର ଆମର କଣ ହେଲା whole cube plus 3x minus 2 ର ଆମର whole cube minus 5x plus 1 ର ଆମର whole cube, 5x plus 1 ର ଆମର whole cube ହେଲା is equal to 2x plus 3 କେତେ ଲେଖିଛୁ? 2x plus 3 is equal to a ନେଇଛୁ। ଏଟା ହେଲା a cube plus 3x minus 2 is equal to b, b cube minus ଏଟା କେତେ a 5x plus 1 ଟା କେତେ ଅଛି ଆମର? A plus b। ତ ଏଟା ହେଲା ଆମର a plus b ର ଆମର whole cube, a plus b ର କଣ ହେଲା ଆମର whole cube। ତ is equal to ଆମର କଣ ହେବ? A cube plus b cube ଲେଖିବା, a cube plus ଆମର କଣ ହେଲା b cube minus a plus b ର whole cube is equal to ସୂତ୍ର କଣ ଅଛି ନା a cube plus b cube, a cube plus b cube plus 3ab whole into a minus b। କଣ ହେବ? Whole into a minus b ହେବ। ହେଲା, ଆମର ଏଇଟା ହେଲା ଆମର ଫର୍ମୁଲା। ତ ଏଇଟାରେ ଆମର କଣ ହେଲା? ଏଇଟା a plus b ର ହୋଲ କ୍ୟୁବ ଆମର ଫର୍ମୁଲା ହେଲା। ତ ଏଇଠାରେ ଆମେ କଣ କରିବା? ଏଟାକୁ ଲେଖିବା a cube plus ଆମର କଣ ହେଇଯିବ? B cube। ଆମର କଣ ଅଛି? A cube plus b cube ସୂତ୍ର, a plus b ର whole cube plus b cube plus 3ab whole into ଏଇଟା ଆମର କଣ ଅଛି ନା ଆମର ପ୍ଲସ୍ ଅଛି, plus 3ab whole into a plus b। ତ ଏଟାରେ କଣ ବନ୍ଧନୀ ଖୋଲିବା, ମାଇନସ୍ ପ୍ଲସ୍ କଣ ହେଇଯିବ? Minus a cube minus plus minus b cube, ତାପରେ minus plus minus 3ab whole into ଆମର a plus b ଆସିବ। କେତେ ଆସିବ? A plus b ଆସିବ। ଦେଖ ଏବେ କଣ ହେଇଗଲା? Plus a cube minus a cube plus b cube minus b cube କଟିଗଲା। ହେଲେ କେତେ ରହିଲା ଆମର? ମାଇନସ୍ 3ab ତେଣୁ a plus b। କେତେ ରହିଲା ଆମର? ମାଇନସ୍ କେତେ ରହିଲା? 3ab whole into a plus b। କେତେ ରହିଲା ଆମର? A plus b ରହିଲା। Is equal to ଆମେ କଣ ଲେଖିପାରିବା? ଏଟା ମାଇନସ୍ ଟା ମାଇନସ୍ ରହିବ, 3 ରହିବ, ab ଏ ଜାଗାରେ କେତେ ଅଛି ନା 2x plus 3, 2x plus 3 whole into b ରେ କେତେ ଅଛି ନା 3x minus 2, 3x minus 2। ତାପରେ ଅଛି କେତେ? A plus b, a plus b, a plus b ରେ ଆମେ ଲେଖିଛୁ କେତେ ନା 5x plus 1। କେତେ ଲେଖିଛୁ ଆମେ? 5x plus ଆମର 1। କେତେ ଲେଖିଛୁ ଆମେ? 5x plus 1। ତ ଏଇଟା ହେଲା ଆମର କଣ ନା ଆନ୍ସର। ଏଇଟା ହେଲା ଆମର କଣ? ଆମର ଏଇଟା ହେଲା ଆମର ଆନ୍ସର ହେଲା। ତ ଏଇଟା ଆମର ନମ୍ବର 5 ର ଏଇଟା ଆମର ଶେଷ ନମ୍ବର ଥିଲା। ଏଇଟା ଆମର ଏ ଆମର XIV, ଏଇଟା ଆମର ଲାଷ୍ଟ ପି। ତ ଏଇଟା ଆମର ଆଜି ଆମର କଣ ହେଲା? ଅନୁଶୀଳନୀ 3C ଆମର ସମାପ୍ତ ହେଲା। ନେକ୍ସଟ ଆମେ କଣ କରିବା? 3D ଆମର ଅନଲାଇନ କ୍ଲାସରେ ଆମର ଅନୁଶୀଳନୀ 3D ଆରମ୍ଭ ହେଇଯାଇଛି। ତୁମେମାନେ ଆମର ୟୁଟ୍ୟୁବରେ ମଧ୍ୟ ଦେଖୁଥିବ, ଆମର 3D ର ନମ୍ବର 1 ଲସାଗୁ ଗସାଗୁ ଅଛି, ତାହା ଆରମ୍ଭ ହେଇଯାଇଛି ହେଲା। ତ ଆମେ କଣ କରିବା? ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁଶୀଳନୀ 3D କୁ ଆମେ ଆରମ୍ଭ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଆପଣମାନେ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟରର ନ୍ୟୁ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ।